ଛାଡ଼ିଲେ ରାଜେଶ୍ୱରୀ ପାଣିଗ୍ରାହୀ। କହିଲେ, ମୋର ସବୁ ସମ୍ପତ୍ତି ଟ୍ରଷ୍ଟକୁ ଦାନ କରିଦେବି, ଆଉ ରାଜନୀତି କରିବିନି, କିନ୍ତୁ ଶେଷ ଯାଏ ଲୋକଙ୍କ ସେବା କରିବି।
ମୋର ପ୍ରଫେସନ୍ ହେଉଛି ସାମାଜିକ କାର୍ଯ୍ୟ। ସେ ସମାଜ ସେବା ମୁଁ କରୁଥିଲି, କରୁଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ମୁଁ ସକ୍ଷମ ଥିବି କରୁଥିବି। ଆପଣମାନେ ଜାଣିଛନ୍ତି, ଆମେ ଗୋଟେ ଟ୍ରଷ୍ଟ କରିଛୁ। ସେ ଟ୍ରଷ୍ଟରେ ଗରିବ ଲୋକ ଯେଉଁମାନେ ରୋଗୀ ଆଉ ମେଧାବୀ ଗରିବ ଛାତ୍ରଙ୍କ ପାଠପଢ଼ା, ମେଡ଼ିକାଲ ହେଉ, ଇଞ୍ଜିନିୟରିଂ ହେଉ, ତାକୁ ଆମେ ପଢ଼ାଉଛୁ। ଆପଣମାନଙ୍କୁ ମୁଁ କହି ରଖୁଛି, ମୋର ଯାହା କିଛି ସମ୍ପତ୍ତି ଅଛି, ଯେତିକି ଯତ୍କିଞ୍ଚିତ, ମୁଁ ବହୁତ ଧନୀ ନୁହେଁ, ଯତ୍କିଞ୍ଚିତ ମୋର ସମ୍ପତ୍ତି ଅଛି, ତାକୁ ମୋର ଅନ୍ତେ ସେ ଟ୍ରଷ୍ଟକୁ ଯିବ ଏବଂ ସେ ଟ୍ରଷ୍ଟ ଆଗାମୀ ଦିନରେ ଆମେ ଯେଉଁ ସେବା କାମ କରୁଛୁ, ସେ ସେବା କାର୍ଯ୍ୟ ରହିବ।
ଆଜି ବିଜେଡିକୁ ଲାଗିଲା ଆଉ ଏକ ଝଟକା। ବିଜେଡିରୁ ଇସ୍ତଫା ଦେଇଛନ୍ତି ସମ୍ବଲପୁରର ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ସଭାପତିଙ୍କ ପାଖକୁ ପଠାଇଛନ୍ତି ଇସ୍ତଫା ପତ୍ର। ତେବେ ବିଜେଡି ଛାଡ଼ିବା ପଛର କୌଣସି ନିର୍ଦ୍ଦିଷ୍ଟ କାରଣ ଇସ୍ତଫା ପତ୍ରରେ ସେ ଉଲ୍ଲେଖ କରିନାହାନ୍ତି। ହେଲେ କାହିଁକି ଦଳ ଛାଡ଼ିଲେ ସେ ନେଇ ସାମ୍ବାଦିକ ସମ୍ମିଳନୀରେ ନିଜ ମନର କ୍ଷୋଭ ପ୍ରକାଶ କରିଛନ୍ତି। ଗଣମାଧ୍ୟମରେ ସେ କହିଛନ୍ତି ଯେ ସମ୍ବଲପୁରର ସ୍ୱାଭିମାନ ଏବଂ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଁ ଦଳ ଛାଡ଼ିଛି। ମୁଁ 2014ରୁ 2019 ଯାଏ ବିଧାୟିକା ଥିବାବେଳେ ଲୋକଙ୍କ ବିକାଶ ପାଇଁ କାମ କରିଛି। ଲୋକଙ୍କ ସେବା ପାଇଁ ମୋତେ ଦିନରାତି ଦେଖାଯାଏ ନାହିଁ। ଏହି ଲୋକସେବା ଦେଖି ମୋତେ ଦଳ ସ୍ୱାଗତ କରି 2014ରେ ଟିକେଟ୍ ଦେଇଥିଲା। ହେଲେ ଏବେ ଦଳ ସମ୍ବଲପୁରକୁ ଅଣଦେଖା କରିଛି। ଏଠିକାର ପ୍ରାର୍ଥୀଙ୍କୁ ଟିକେଟ୍ ନ ଦେଇ ଅନ୍ୟ ସ୍ଥାନର ପ୍ରାର୍ଥୀଙ୍କୁ ଏଠାରୁ ପ୍ରାର୍ଥୀ କଲେ। ମୁଁ ସବୁବେଳେ ସମ୍ବଲପୁର ମାଟି ପାଇଁ କାମ କରିଛି। ମୋର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ଯେତେବେଳେ ଆମର କାର୍ଯ୍ୟକୁ ଅଣଦେଖା କରି ଅନ୍ୟ କାହାକୁ ଟିକେଟ୍ ଦିଆଗଲା, ସମ୍ବଲପୁରର ଗାରିମାକୁ ବେଖାତିର କରାଯାଇଛି, ତାହା ମୋତେ ଭାରି କଷ୍ଟ ଦେଇଛି। ତେଣୁ ମୁଁ ଦଳରୁ ଇସ୍ତଫା ଦେଇଛି। ଶେଷ ଯାଏ ଲୋକଙ୍କ ସେବା କରିବି। ରାଜନୀତି ମୋର ଲକ୍ଷ୍ୟ ନଥିଲା। ତେଣୁ ବିଜେଡିରୁ ଇସ୍ତଫା ଦେବା ପରେ ମୋର ଆଉ କେଉଁ ଦଳକୁ ଯିବାର ନାହିଁ। ମୁଁ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରିଆସୁଛି। ତେଣୁ ରାଜନୀତି ନ କଲେ ବି ଶେଷ ଯାଏ ଲୋକଙ୍କୁ ସାହାଯ୍ୟ କରିବି। ସମ୍ବଲପୁରରେ ବିଜେଡି ପକ୍ଷରୁ ରୋହିତ ପୂଜାରୀଙ୍କୁ ପ୍ରାର୍ଥୀ କରାଯାଇଛି।
ସମ୍ବଲପୁରର ସ୍ୱାଭିମାନ ଏବଂ ସମ୍ବଲପୁରର ଅସ୍ମିତା ପାଇଁ ଆଜି ମୁଁ ବିଜେଡ଼ିର ପ୍ରାଥମିକ ସଦସ୍ୟ ତଥା ସମସ୍ତ ଯେଉଁ ମୋତେ ପଦ ଦେଇଛନ୍ତି, ସେଥିରୁ ଇସ୍ତଫା ଦେଉଛି। ଆପଣମାନେ ମୋତେ ବହୁତ ସହଯୋଗ କରିଥିଲେ। 2014ରୁ 2019 ଭିତରେ ମୁଁ ଯେତେବେଳେ MLA ଥିଲି, ଆପଣଙ୍କର ବହୁତ ଅକୁଣ୍ଠ ସହଯୋଗରେ ଆମେ ସମ୍ବଲପୁରର ଅଭୂତପୂର୍ବ କାର୍ଯ୍ୟ କରିଥିଲୁ, ଯେଉଁଟାକି 25 ବର୍ଷ ଭିତରେ ହେଇନଥିଲା। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିଥିଲେ, ସେତେବେଳେ ଆମେ ସବୁ କାମ କରିଥିଲୁ। ଆଜି ଯେଉଁ ପ୍ରକାର ନିଷ୍ପତ୍ତି ନେଲା ପାର୍ଟି, ସେଥିରେ ସମ୍ବଲପୁର ପାଇଁ ଗୋଟେ ଅବମାନନା ଏଇଟା। ଯେଉଁ ଲୋକକୁ ସେମାନେ ଅଯୋଗ୍ୟ ବୋଲିକିରି ଗୋଟେ ମାର୍କା ଦେଇଦେଲେ, ତାଙ୍କୁ ବରଖାସ୍ତ କଲେ, ଆଜି ତାଙ୍କୁ ସମ୍ବଲପୁର ସିଟ୍ ଦେଇଛନ୍ତି। ଏଇଟା ସମ୍ବଲପୁର ଲୋକଙ୍କ ପ୍ରତି ବହୁତ ବହୁତ ଅବମାନନା।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।